ଆଜିର ସମୀକ୍ଷା ବୈଠକରେ ଆମର ମେନ୍ ଫୋକସ୍ ହେଉଛି କେମିତି ଆମର ଅବକାରୀ ବିଭାଗର ଡିଫରେଣ୍ଟ କ୍ରାଇମ୍ ରହୁଛି, ସେ କ୍ରାଇମ୍ଟାକୁ କେମିତି ରୋକିବା। ତାଥିରେ ମ୍ୟାକ୍ସିମମ୍ ଫୋକସ୍ ରହୁଛି ଯେତେ ସବୁ ଗଞ୍ଜେଇ ଚାଲାଣ ହେଉଛି ଇଲିସିଟଲି ଡିଫରେଣ୍ଟ ୱେରେ, ରୁଟ୍ରେ, ରାଜ୍ୟ ଭିତରେ କିମ୍ବା ରାଜ୍ୟ ବାହାରକୁ ଚାଲାଣ ହେଉଛି, ତାକୁ କେମିତି ଧରାଯିବ। ଏବଂ ବ୍ରାଉନ୍ ସୁଗାରର ଯଦିଓ ଥ୍ୟାଙ୍କଫୁଲି ସଦର୍ନ ଡିଭିଜନରେ ଏତେ ବେଶୀ ପ୍ରାଦୁର୍ଭାବ ନାହିଁ, ଏତେ ବିସ୍ତାର ହେଇନାହିଁ, ଯେଉଁଟାକି ଆମେ ସେଣ୍ଟ୍ରାଲ ଡିଭିଜନରେ ଦେଖୁଛୁ, ବଟ୍ ବ୍ରାଉନ୍ ସୁଗାର ଅଳ୍ପ କିଛି କେସ୍ ହେଇଥିଲା ଗଲା ବର୍ଷ, ମାତ୍ର ପାଞ୍ଚଟି କେସ୍ ହେଇଥିଲା। ତେଣୁ ଏବେ ବି ସବୁ ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି ଯେ ସେମାନେ brown sugar related intelligence collection କରିବେ। ଯଦି କୌଣସି ସେଟା ବି ହେଉଛି, ତାହେଲେ ତାକୁ ମଧ୍ୟ ଧରପଗଡ଼ ଆରମ୍ଭ କରିବେ। ଆପଣମାନେ ଜାଣିଥିବେ ଯେ ଗତ 4-5 ବର୍ଷ ଭିତରେ ସରକାରଙ୍କ ତରଫରୁ ବହୁତ ପଦକ୍ଷେପ ନିଆହେଇଛି। ମ୍ୟାନ୍ ପାୱାର ରେ ବହୁତ ଇନକ୍ରିଜ୍ କରାହେଇଛି sanction strength. In fact, almost last 4 ବର୍ଷରେ ମ୍ୟାନ୍ ପାୱାର ଆମର ଟୋଟାଲ୍ ସାଙ୍କସନ୍ ଷ୍ଟ୍ରେଙ୍ଗଥ 1700ରୁ ଯାଇକି 2700ରେ ପହଞ୍ଚିଛି। 4 ବର୍ଷ ଭିତରେ 1700ରୁ 2700 ଭିତରେ ମ୍ୟାନ୍ ପାୱାର ପହଞ୍ଚିଛି। ସେଥିରୁ କିଛି ଆମେ ଏବେ ଯଦିଓ ସାଙ୍କସନ୍ ଷ୍ଟ୍ରେଙ୍ଗଥ ହେଇଛି, ତାକୁ ରିକ୍ରୁଟମେଣ୍ଟ ପ୍ରୋସେସ୍ ଆରମ୍ଭ ହେଉଛି, ଆରମ୍ଭ ହେବାକୁ ଯାଉଛି। ସ୍ପେଶିଆଲି କନଷ୍ଟେବଲରେ ଆମର ପାଖାପାଖି 600 ଭ୍ୟାକାଣ୍ଟ ପୋଷ୍ଟ ଅଛି, ଯେଉଁଟା ଖୁବ୍ ଶୀଘ୍ର ଆମେ ତାଙ୍କର ରିକ୍ରୁଟମେଣ୍ଟ କରିବା ପାଇଁ ସରକାରଙ୍କୁ ଅନୁରୋଧ କରିବୁ। ତା ବାଦ ଯେଉଁ excise police station, excise station ଯେଉଁ କରାହେଇଛି, ସେଇଟା କିଛି ବର୍ଷ ତଳେ ଯେଉଁଟା 150, 160 ଥିଲା, ସେଇଟା ଆଜି 201ରେ ପହଞ୍ଚିଛି ଏବଂ ସିମିଲାରଲି ଏକ୍ସାଇଜ୍ ରେଞ୍ଜ ମଧ୍ୟ ବଢ଼ିଛି। ତେଣୁ ଯେଉଁ ସଂଖ୍ୟାରେ, ଯେଉଁ ମାତ୍ରାରେ ଆମର ଏକ୍ସାଇଜ୍ ଡିପାର୍ଟମେଣ୍ଟର ମ୍ୟାନ୍ ପାୱାର ବଢ଼ା ହେଇଛି, ଇନଫ୍ରାଷ୍ଟ୍ରକ୍ଚର ବଢ଼ା ହେଇଛି, ସେ ଅନୁସାରେ ପରଫର୍ମାନ୍ସ ବି, ଖୁସି ଯେ ପରଫର୍ମାନ୍ସ ବି ସେ ଅନୁସାରେ ବଢ଼ି ଚାଲିଛି। ଫର୍ ଏକ୍ଜାମ୍ପଲ୍, ଯଦି ଗୋଟିଏ ଆପଣଙ୍କୁ ଉଦାହରଣ ଦେବି ଯେ ଗଲା ବର୍ଷ ଟୋଟାଲ ବର୍ଷ ସାରା 184ଟା ଗଞ୍ଜେଇ ଚାଲାଣ ମାମଲା ରୁଜୁ ହେଇଥିଲା ବର୍ଷ ସାରା। ଏବେ ଏଇ ବର୍ଷ 3 ମାସରେ ଅଲରେଡ଼ି 159 କେସ୍ ହେଇସାରିଲାଣି। ତେଣୁ ଆମର ଅଫିସର୍ସ ମାନେ ବହୁତ ପରିଶ୍ରମ କରୁଛନ୍ତି ସବୁ କରିବା ପାଇଁ। କେବଳ ଗଞ୍ଜେଇ କେସ୍ ଗୋଟେ ଉଦାହରଣ ଦେଲି। Similarly, non duty paid liquor, ଯେଉଁଟା ଇଲିସିଟଲି ଡିଷ୍ଟିଲ୍ ଲିକର, ଯେଉଁଟା ଚୋରା ମଦ କାରବାର କରିକି ଲୋକ କରୁଛନ୍ତି, ସେ ବାବଦରେ ବି ଧରପଗଡ଼ ଚାଲିଛି। ଆମର ଅଫିସର ମାନେ ଇନଫ୍ୟାକ୍ଟ ଯଦିଓ ସେମାନେ ଏତେ ବେଶୀ ଟ୍ରେଣ୍ଡ ନୁହେଁ ମାଫିଆକୁ ସାମ୍ନା କରିବା ପାଇଁ, ବଟ୍ ଷ୍ଟିଲ୍ ସବୁ ଅଫିସରମାନେ ତାଙ୍କର ମନୋବଳ ବହୁତ ଦୃଢ଼ ଅଛି। ଏବଂ ଆମର ଦୁଇଟା କେସ୍ ଯେଉଁ ରିସେଣ୍ଟ ଇନସିଡେଣ୍ଟ ହେଇଛି, ଯେଉଁଠି ମାଫିଆମାନଙ୍କର ଆକ୍ରମଣର ଶିକାର ହେଇଛନ୍ତି, ସେଥିରେ ମଧ୍ୟ ମୁଁ ଧନ୍ୟବାଦ ଦେବି କଟକ ଏସ୍ପି ଏବଂ ସେଣ୍ଟ୍ରାଲ ରେଞ୍ଜର ଆଇଜିଙ୍କୁ। ସେମାନେ ତୁରନ୍ତ ପଦକ୍ଷେପ ନେଇଛନ୍ତି ଏବଂ ତିନି ଜଣ ଲୋକଙ୍କୁ ଏଥିରେ ଆରେଷ୍ଟ କରିକି, ତାଙ୍କର ଯେଉଁ ମରଣାନ୍ତକ ଆକ୍ରମଣ ହେଇଥିଲା, ସେମାନଙ୍କୁ ଆରେଷ୍ଟ କରିକି ତାଙ୍କୁ ଜେଲ୍ ପଠାଇଛନ୍ତି। ଅବକାରୀ ବିଭାଗରେ ଟ୍ରେନିଂ ଯେଉଁଟା ସେମାନଙ୍କୁ ଦିଆଯାଇ ପାରୁନଥିଲା, ଇନଫ୍ୟାକ୍ଟ ଗତକାଲି ମୁଁ ଗୋଟେ ଆଲୋଚନା କରିଥିଲି ପ୍ରିନ୍ସିପାଲ ସେକ୍ରେଟାରୀ ସାର୍ଙ୍କ ସହିତ ଏବଂ ପ୍ରିନ୍ସିପାଲ ସେକ୍ରେଟାରୀ ସାର୍ ମୋତେ ଆପ୍ରୁଭାଲ୍ ଦେଇଛନ୍ତି ତାଙ୍କ ଟ୍ରେନିଂ ଆରମ୍ଭ କରିବା ପାଇଁ। ତେଣୁ ଆମେ ଯେବେ ଇନଷ୍ଟିଚ୍ୟୁସନାଲ ଟ୍ରେନିଂ ପୁଲିସ ଡିପାର୍ଟମେଣ୍ଟ ମାଧ୍ୟମରେ ହେଇପାରିବ, ସେତେବେଳେ ଭଲ କଥା। ତା ପୂର୍ବରୁ କିନ୍ତୁ ଆମେ ଏକ୍ସାଇଜ୍ ଡିପାର୍ଟମେଣ୍ଟରେ ଆମେ ଇନ୍ ହାଉସ୍ ଟ୍ରେନିଂ ଆରମ୍ଭ କରିବାକୁ ଖୁବ୍ ଶୀଘ୍ର ଯାଉ। ଏଇ ବାବଦରେ ଆମେ ବିଭିନ୍ନ ଉଚ୍ଚସ୍ତରୀୟ ମିଟିଂରେ ଏଇଟା ଡିସ୍କସନ୍ ହେଇଛି। ଇନଫ୍ୟାକ୍ଟ କଲେକ୍ଟର ମାଲକାନଗିରି ଗୋଟେ ଅଲ୍ଟରନେଟିଭ୍ ଲାଇଭଲିହୁଡ଼ କେମିତି କରାଯାଇପାରିବ, ସେ ବିଷୟରେ ଗୋଟେ ବିସ୍ତୃତ ପ୍ରପୋଜାଲ୍ ଦେଇଛନ୍ତି ସରକାରଙ୍କୁ। ସେଇଟା ସରକାରଙ୍କର ବିଚାରାଧୀନ ରହିଛି। ଏସ୍ପେସିଆଲି ଯେଉଁ ଯେଉଁ ଚାରି ପାଞ୍ଚଟା ଜିଲ୍ଲା ଟୋଟାଲ ଓଡ଼ିଶାରେ ଅଛି, ଯେଉଁଠି ଗଞ୍ଜେଇ ବ୍ୟାପକ ମାତ୍ରାରେ ଚାଷ କରାଯାଉଛି, ସେଇ ପର୍ଟିକୁଲାର ଜିଲ୍ଲାରେ ଯେଉଁମାନେ ଗଞ୍ଜେଇ ଉପରେ ନିର୍ଭର କରୁଛନ୍ତି ଫାଇନାନ୍ସିଆଲି, ତାଙ୍କୁ କେମିତି ସେଇ ଚାଷରୁ ନିବୃତ୍ତ କରାଯାଇ ଏସ୍ପେସିଆଲି ହର୍ଟିକଲଚର ହେଲା କିମ୍ବା ଅନ୍ୟାନ୍ୟ କେଉଁ ମାଧ୍ୟମରେ ତାଙ୍କୁ ଗୋଟେ ଲାଇଭଲିହୁଡ଼ ଦିଆଯାଇପାରିବ, ସେ ବିଷୟରେ ବିଚାର ବିମର୍ଶ ଚାଲିଛି। ଆମେ ଆଶା କରୁଛୁ ଯେ ଖୁବ୍ ଶୀଘ୍ର ଏ ବିଷୟରେ ଗୋଟେ ପ୍ରାକ୍ଟିକାଲ।